ଜୀବନ କାଲିକି ନାହିଁ, ଏତେ ଗର୍ବ ଅହଙ୍କାର କାହିଁ ପାଇଁ? ଯଦି ପାରୁଛ ଥରେ ସ୍ୱର୍ଗଦ୍ୱାର ବୁଲି ଆସ, ବୁଝିପାରିବ ଗର୍ବ ଅହଙ୍କାର ଧନ ସମ୍ପତ୍ତି ସବୁ ସେଇଠି ହିଁ ଶେଷ। ଆପଣଙ୍କ ପାଖରେ କଣ ପଇସା ନାହିଁ ନା ଆପଣଙ୍କ ପାଖରେ ପଇସା ଦବାର ଓକାତ ନାହିଁ? ଯଦି ଓକାତ ନାହିଁ, ସେ ଝିଅଟାକୁ ରଖୁଥିଲେ କାହିଁକି? ଏଇଠୁ ଜଣା ପଡୁଛି ଆପଣ ଯୋଉ ଫିଲ୍ମରେ ନିରୀହ ଚେହେରା ଦେଖାଉଛନ୍ତି, ଆ ପଛରେ ଗୋଟେ ଖଳ ନାୟିକା ଲୁଚିକି ରହିଛି, ଆପଣଙ୍କ ସ୍ୱାମୀ ଗୋଟେ ଖଳ ନାୟକ। ଏରା ସବୁ ପାପ ଅର୍ଜୁଛୁ, ତୁ ନର୍କକୁ ଯିବୁ। ଗୋଟେ ବଥକୁ ପଇସା ଅଣ୍ଟିବନି, ଗୋଟେ ବଥ ପାଇଁ ଆପଣଙ୍କ ପାଖରେ ପଇସା ନଥିବ, ଆଉ ପଇସା କଣ?
ଓଡ଼ିଶାରେ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି ଚର୍ଚ୍ଚିତ ଚେହେରା। ଆମେ କହୁଛୁ ରିୟା ଦେ ଏବଂ ତାଙ୍କ ସ୍ୱାମୀଙ୍କ ବିଷୟରେ। ତାଙ୍କ ଘରେ କାମ କରୁଥିବା 18 ବର୍ଷ ଝିଅ ଉପରେ ଅନ୍ୟାୟ ଆଉ ଅତ୍ୟାଚାର ହେଇଛି।
ରିୟାଟେ କାମ କରୁଥିଲି କଟକ ବିଡ଼ାନାସୀ। ସାର୍ଟ ପ୍ୟାଣ୍ଟ କି କ'ଣ ହେଲା, ମାନେ ସାର୍ଟ ପ୍ୟାଣ୍ଟ ମୁଁ ରଖିଛି, ହେଲେ ସାର୍ଟ ପ୍ୟାଣ୍ଟ ଭିତରକୁ ଲକ୍ ତାଲା, ମାନେ ମୋତେ ଯୁଆଡ଼େ ତମେ ଭୁଲି ଯାଉଛ, ଭିତରକୁ ଲକ୍ କରନା, ତାଲା ମାନେ ଚାବି ଧନ ଯାଉଛି।
ସିଏ କେବଳ ଛୋଟିଆ କାରଣ ଯୋଗୁଁ। ଚାଲନ୍ତୁ ପଚାରି ବୁଝିବା ମିସ୍ କୁଇନଙ୍କଠୁ।
ଆଜ୍ଞା, ଗୋଟେ ଛୋଟ ଝିଅ, 18 ବର୍ଷ ଝିଅ ରିୟା ଦେ ଘରେ କାମ କରୁଥିଲା। ଆଉ ତାଙ୍କ ଘରେ କାମ କରିବାର ବହୁତ ଦିନ ହେଇଗଲାଣି। ଏମିତି ଛୋଟ ମୋଟ ଘଟଣା ପାଇଁ ରିୟା ଆଉ ତାଙ୍କ ସ୍ୱାମୀ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ପୁଣି କଲା ଭଳିଆ କରିନାହାନ୍ତି ଆଜ୍ଞା, ମାଡ଼ ଉପରେ କଥା ଯାଇଛି। କାହିଁକି ନା ସେମାନେ ଗୋଟେ ଛୋଟ ଝିଅକୁ ଅତ୍ୟାଚାର ଅନ୍ୟାୟ କରୁଛନ୍ତି, ପୁଣି ଗୋଟେ ସାର୍ଟ ପାଇଁ। ଗୋଟେ ସାର୍ଟ ପାଇଁ ସିଏ ଆଜ୍ଞା କୁଆଡ଼େ ଗୋଟେ ଯିବାକୁ ବାହାରିଥିଲେ, ଗୋଟେ ଝିଅ, ଛୋଟ ଝିଅ ଯୋଉ କାମ କରୁଥିଲା, ତାଙ୍କ ସାର୍ଟ ପ୍ୟାଣ୍ଟ ଭାଙ୍ଗିକି ଥୋଇଥିଲା। ଯେତେବେଳେ ସେ ପିନ୍ଧିବାକୁ ବାହାରିଲେ, ସେତେବେଳେ ସିଏ କହିଲା, ସାର୍ଟ କୁଆଡ଼େ ଗଲା? ସେ କହିଲା, ମୁଁ ଜାଣିନି, ମୁଁ ତ ଏଠି ଭାଙ୍ଗି ଭୁଙ୍ଗି ରଖିଦେଲି, ମୁଁ ଜାଣିନି। ଆଜ୍ଞା, ଏଇ କଥା ପାଇଁ ସେ ତାଙ୍କୁ ପଦାରୁ ତାଲା ପକେଇ ଦେଇ ପଳେଇଲେ। ତାପରେ ସେ ଫୋନ କଲେ, ଛୋଟ ଝିଅଟା ଯଦି ନ ଉଠେଇଲା, ସେ ଘରକୁ ଫେରିଲା ପରେ ତାକୁ ଡାକିକି ତାକୁ ଉଠ ବସ କରେଇଲେ। ଉଠ ବସ କରେଇଲେ, କହିଲେ, ତୁ ଉଠ ବସ, ଆମକୁ ଯେମିତି ହଇରାଣ କରୁଛୁ ତୁ ସେମିତି କଷ୍ଟ ପା, ହଇରାଣ ହଉ। ଛୋଟ ଝିଅଟି ଯେତେବେଳେ କହିଲା, ମୋ ଗୋଡ଼ ହାତ ବିନ୍ଧୁଛି, ମୁଁ ହେଇପାରିବିନି, ତାକୁ ଆଜ୍ଞା ଅଭାଷା ଭାଷା ଗାଳରେ ଗାଳି ଦେଲେ। ଗାଳି ଦେଇ ଆଜ୍ଞା ତାକୁ ବିୟର ବୋତଲ ଆଉ ଯୋଉ ଘର ପୋଛା ହୁଏ ସେଥିରେ ଆଜ୍ଞା ମାଡ଼ ଦେଇଛନ୍ତି। ଆଜ୍ଞା, ଏମିତି କରିବାଟା କେତେ ଦୂର ଠିକ? ଗୋଟେ ଛୋଟ ଝିଅ ସିଏ ଆଜ୍ଞା କଣ ଭୁଲ ଭଟକରେ କୋଉଠି କଣ ରହିଯାଇଛି, କଣ ହେଇଛି, ଏମିତି ଛୋଟ ମୋଟ ଭୁଲ ହୁଏ। କିନ୍ତୁ ଗୋଟେ ଆପଣ ଏତେ ପଇସାରେ ଆପଣଙ୍କର ଗର୍ବ, ଆପଣ ଗୋଟେ ଉଚ୍ଚ ସ୍ଥାନରେ ଅଛନ୍ତି ବୋଲି ଗୋଟେ ଆପଣ କଳାକାର, କଳାକାର ହେଇକି ଗୋଟେ ଏମିତି ନୀଚ କାମ କେମିତି କରିପାରୁଛନ୍ତି? ଆପଣଙ୍କ ସ୍ୱାମୀ ବି ତା ଦେହରେ ସାଥ ଅଛନ୍ତି।
କଥା ଉଠୁଛି, ସେ ଝିଅଟି ତାଙ୍କ ରିୟା ଦେଙ୍କ ଘରେ 2 ବର୍ଷ ହେଲାଣି କାମ କଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ମାତ୍ର 10,000 ଟଙ୍କା ଦିଆଯାଇଛି।
ଏତେ ଦିନ କାମ କଲା ଭିତରେ ମାତ୍ର 10,000 ଟଙ୍କା। ଏମିତି ଆଜ୍ଞା କେତେ ବଡ ଅନ୍ୟାୟ କରୁଛନ୍ତି। ଆପଣ ନିଜେ ଗୋଟେ ଘରେ ଗୋଟେ ରଖିଛନ୍ତି, ଗୋଟେ ଛୋଟ ଝିଅଟାକୁ କାମ କରୁଛନ୍ତି, ତା ହାତରେ ରଖିକି ମଧ୍ୟ ତା ପଇସା ପତ୍ର ଠିକ ଭାବରେ ଦେଇ ପାରୁନାହାନ୍ତି। କଣ ପାଇଁ? ଆପଣଙ୍କ ପାଖରେ କଣ ପଇସା ନାହିଁ ନା ଆପଣଙ୍କର ପଇସା ଦେବାର ଓକାତ ନାହିଁ? ଯଦି ଓକାତ ନାହିଁ ତ ଝିଅଟାକୁ ରଖୁଥିଲେ କାହିଁ? ଯଦି ରଖିଲେ ତାକୁ ମାଡ଼ ମାରିବାକୁ ଆପଣଙ୍କୁ ଅଧିକାର କିଏ ଦେଲା? ଆପଣଙ୍କୁ ତାକୁ ମାଡ଼ ମାରିବାକୁ ଅଧିକାର କିଏ ଦେଲା? ଗୋଟେ ଛୋଟ ଝିଅଟା ଉପରେ ହାତ ଉଠେଇ ଆପଣଙ୍କୁ କିଏ ଅଧିକାର ଦେଲା? ଆପଣଙ୍କ ପଇସାର ଏଠି ଗର୍ବ ଦେଖାଉଛନ୍ତି। କି ପଇସା ଆପଣ ଦେଖାଉଛନ୍ତି? ଆପଣ ଗୋଟେ କଳାକାର ହେଇଛନ୍ତି ବୋଲି, ଲକ୍ଷ ଲକ୍ଷ ଟଙ୍କା ଇନକମ କରୁଛନ୍ତି ବୋଲି ଆପଣ ଭାବିବେ କଣ ମଣିଷ ମାନେ ପୋକମାଛି? ଗୋଟେ ବଥକୁ ପଇସା ଅଣ୍ଟିବନି, ଗୋଟେ ବଥ ପାଇଁ ଆପଣଙ୍କ ପାଖରେ ପଇସା ନଥିବ, ଆଉ ପଇସା କଣ? ପଇସା ଯଦି ଆପଣ ଇନକମ କରୁଛନ୍ତି, ପଇସାକୁ ସଠିକ କାମରେ ଲଗାନ୍ତୁ, ଗରିବ ଗୁରିବ ସାହାଯ୍ୟ କରନ୍ତୁ। ଗୋଟେ ଛୋଟ ଝିଅ, 18 ବର୍ଷ ଝିଅ ଆପଣଙ୍କ ଘରେ ବର୍ଷ ବର୍ଷ ଧରି କାମ କରୁଛି, ଆପଣ ତା ପଇସା ମାରିକି ଖାଉଛନ୍ତି। ଏଇଥିରେ ଆପଣ ଦେଖୁଛନ୍ତି ପଇସାର ଗର୍ବ। ଆପଣ ଯୋଉ ଫିଲ୍ମ କରୁଛନ୍ତି, ଗୋଟେ ଚର୍ଚ୍ଚିତ ଚେହେରା, ଆପଣ ଗୋଟେ ଭଲ କଳାକାର ନାମରେ ଆପଣ ପରିଚିତ ହେଇଛନ୍ତି। ଏଇଠୁ ଜଣା ପଡୁଛି ଆପଣ ଯୋଉ ଫିଲ୍ମରେ ନିରୀହ ଚେହେରା ଦେଖାଉଛନ୍ତି, ଆ ପଛରେ ଗୋଟେ ଖଳ ନାୟିକା ଲୁଚିକି ରହିଛି, ଆପଣଙ୍କ ସ୍ୱାମୀ ଗୋଟେ ଖଳ ନାୟକ। ଗୋଟେ ଛୋଟ ଛୁଆଟାକୁ ଆପଣ ବିୟର ବୋତଲରେ ବାଡଉଛନ୍ତି, ଏ ପଇସା ଦେଖୁଛନ୍ତି ଆଜ୍ଞା। ପଇସା ଯଦି ଦେଖୁଛନ୍ତି, ମଣିଷକୁ ମଣିଷ ହିସାବରେ ଦେଖନ୍ତୁ, ପୋକ ମାଛି ଭଳିଆ ଦେଖନ୍ତୁନି। ଆଜି ଜୀବନ କାଲିକି ନାହିଁ, ଏତେ ଗର୍ବ ଅହଙ୍କାର କାହିଁ ପାଇଁ? ଯଦି ପାରୁଛ ଥରେ ସ୍ୱର୍ଗଦ୍ୱାର ବୁଲି ଆସ, ବୁଝିପାରିବ ଗର୍ବ ଅହଙ୍କାର ଧନ ସମ୍ପତ୍ତି ସବୁ ସେଇଠି ହିଁ ଶେଷ। ତେଣୁକରି ମଣିଷକୁ ମଣିଷ ଭଳିଆ ଦେଖ। ଆଉ ଏଇ ଯୋଉ ରିୟା ଯୋଉ ଭଳିଆ କାମ କରିଛି, ଯୋଉ କାମ ନୁହଁ ତ ଗୋଟେ ମାନେ ଲୋକ ଲଜ୍ଜା ଭଳିଆ କାମ କରୁଛି। ଗୋଟେ କଳାକାର ହେଇ, ଗୋଟେ ଭଲ ଅଭିନେତା ହେଇକି ଯୋଉ ଏଇ ଯୋଉ କୁକର୍ମ କରୁଛି, ଛୋଟ କାମ ଗୁରା କରୁଛି, ନୀଚ କାମ କରୁଛି, ସେ ଗୋଟେ ବହୁତ ବଡ ଭୁଲ କରୁଛି। ଗୋଟେ ଛୋଟ ଝିଅଟା ଉପରେ ହାତ ଉଠେଇବା ସେଇଟା ସବୁଠୁ ବଡ ଅପରାଧ। 18 ବର୍ଷ ଝିଅକୁ ନେଇ ଗୋଟେ କାମ କରଉଛୁ, କାମ କରି ତା ପଇସା ରଖୁଛୁ, ପଇସା ନ ଦେଇକି ତାକୁ କାମ କରଉଛୁ। 2 ବର୍ଷ ହେଲାଣି ତାକୁ ପଇସା ପତ୍ର କିଛି ଦଉନୁ। ପୁଣି ବାହାରକୁ ଯେତେବେଳେ ଯାଉଛୁ ତାକୁ ବାହାର ପଟୁ ଲକ୍ କରିଦେଇ ଯାଉଛୁ। ପୁଣି ତା ଉପରେ ଦୋଷ ଆରୋପ ଲଗାଉଛୁ, ମୁଁ ସାର୍ଟ ଚୋରି କରି ନେଇ କୋଉ ବୟଫ୍ରେଣ୍ଡକୁ ଦେଇ ଦଉଛି। ଆରେ, ତୁ ତ ତାକୁ ବାହାର ପଟୁ ଲକ୍ କରିଦେଇ ଯାଉଛୁ, ତୋ ସିକ୍ୟୁରିଟି ଗାର୍ଡ ଅଛନ୍ତି, ସେମାନଙ୍କ କେହି କିଛି ଜାଣିପାରୁନି ସେ କାହାକୁ ନେଇ କଣ ଦଉଛି। ଘରେ ମଧ୍ୟ ସିସିଟିଭି ଲଗେଇଛୁ, କ୍ୟାମେରା ତୋ ଘରେ ଲାଗିଛି, ତୁ ସେଥିରୁ କିଛି ଜାଣିପାରୁନି। ଗୋଟେ ଛୋଟ ଝିଅଟାକୁ ଅନ୍ୟାୟରେ ମିଛ କଥାକୁ ନେଇ ବସ ଉଠୁ କରେଇ ତାକୁ ବିୟର ବୋତଲରେ ବାଡେଇକି, ଘର ପଛରେ ବାଡେଇକି, ଏରା ସବୁ ପାପ ଅର୍ଜୁଛୁ, ତୁ ନର୍କକୁ ଯିବୁ। ଏଭଳିଆ ଭୁଲ କାମ କରୁଛୁ, ନର୍କକୁ ଯିବୁ। ତୋ ସହିତ ତୋ ସ୍ୱାମୀକି ବି ସାମିଲ ରଖୁଛୁ।